बोले वीर बजरंग बली की जय। जामवंत के बचन सुहाए, सुनी ହନୁମନ୍ତ ହୃଦୟ ଅତି ଭାଏ। ତବ ଲଗି ମୋହି ପରି ଖେହୁ ତୁମ ଭାଇ, ସହି ଦୁଃଖ କନ୍ଦ ମୂଲ ଫଳ ଖାଇ। କନ୍ଦ ମୂଳ ଫଳ ଖାଇକିରି ଟିକେ ଦୁଃଖ ସହିକିରି ମୋ ଲାଗି ତୁମେ ରୁହ, ମୁଁ ବର୍ତ୍ତମାନ ଯିବି। ଆଉ ହନୁମାନଜୀ କଣ କଲେ? ସିନ୍ଧୁ ତୀର, ସୁନ୍ଦରକାଣ୍ଡର ଆରମ୍ଭ ଦେଖନ୍ତୁ, ସୁନ୍ଦର ଶବ୍ଦରୁ ହେଇଛି। ସିନ୍ଧୁ ତୀର ଏକ ଭୂଧର ସୁନ୍ଦର, କୌତୁକ କୁଦି ଚଢେ ତା ଉପର। କୌତୁକରେ ସେ ପର୍ବତ ଉପରକୁ ଚଢିଲେ। ରାମଚରିତ ମାନସରେ ତ ଲେଖା ହେଇଛି, ହନୁମାନଜୀ ଡେଇଁବା ପାଇଁ ଯୋଉ ପର୍ବତ ଉପରକୁ ଚଢିଲେ, ଗୟୌଷ ବା ପାତାଳ ତୁରନ୍ତା, ସେ ପାତାଳକୁ ପଶିଗଲା। ଏତେ ଓଜନ ହନୁମାନଜୀ ହେଇଗଲେ। ତାପରେ ଦେଖିଲେ ଗୋଟେ ସୁନ୍ଦର ପର୍ବତ ଅଛି। ସବୁ ପର୍ବତ ଯେତେବେଳେ ତଳକୁ ପଶିଗଲେ, ଭୂମି ଭିତରକୁ ପଶିଗଲେ, ପାତାଳକୁ ପଶିଗଲେ, ଆଉ ଗୋଟେ ସୁନ୍ଦର ପର୍ବତ ଉପରେ ଚଢିଲେ, ଜୟ ଶ୍ରୀରାମ ବୋଲି ଉଚ୍ଚାରଣ କଲେ। ଆଉ ଆକାଶ ମାର୍ଗକୁ ଭଗବାନଙ୍କର ନାଁ ନେଇକରି ଆକାଶ ମାର୍ଗକୁ ଲମ୍ଫ ପ୍ରଦାନ କଲେ। ଯେତେବେଳେ ଲମ୍ଫ ପ୍ରଦାନ କରିଛନ୍ତି, ଏ ଘଟଣା ତ ସମୁଦ୍ର କୂଳରେ ଘଟୁଛି। ସମୁଦ୍ର ସାଙ୍ଗେ ସାଙ୍ଗେ ମୈନାକ ପର୍ବତଙ୍କୁ କହିଲେ, ମୈନାକ ପର୍ବତ, ତମେ କୃତଜ୍ଞ ହବାର, କୃତଜ୍ଞତା ଭାବ ଦେଖେଇବାର ଗୋଟେ ସୁଯୋଗ ଆସିଛି। ମୈନାକ ପର୍ବତ କହିଲେ କଣ? ସମୁଦ୍ର କହିଲେ, ଦେଖ, ଆଗରୁ ସବୁ ତମ ପର୍ବତ ମାନଙ୍କର ସବୁ ଡେଣା ଥିଲା, ତମେ ସବୁ ଯୋଉଠି ପଡୁଥିଲ ଜନବସତିରେ ପଡିଲେ ମୋର ଲୋକ ମରିଯାଉଥିଲେ, ଘର ଦ୍ୱାର ଭାଙ୍ଗି ଯାଉଥିଲା, ଗଛ ଗୁଡା ନଷ୍ଟ ହେଇଯାଉଥିଲା। ତେଣୁ ଇନ୍ଦ୍ର ବଜ୍ର ମାରିକିରି, ପୁରାଣର କଥା, ଇନ୍ଦ୍ର ବଜ୍ର ମାରିକିରି ପର୍ବତ ଗୁଡାଙ୍କର ପକ୍ଷ ଛେଦନ କରିଦେଲେ। ତେଣୁ ପର୍ବତ ଗୁଡା ଯୋଉଠି ପଡିଛନ୍ତି ସେଦିନଠୁ ସେଇଠି ପଡିଛନ୍ତି। ଯେତେବେଳେ ଗୋଟିଏ ଗୋଟିଏ ପର୍ବତଙ୍କର ପକ୍ଷ ଛେଦନ ବଜ୍ରରେ କରୁଥିଲେ ଇନ୍ଦ୍ର, ସେତେବେଳେ ପବନ ଦେବତା ଦେଖିଲେ ଯେ ଏ ମୈନାକ ପର୍ବତ ଦେଖିବାକୁ ବଡ ସୁନ୍ଦର, ଭାରି ଖୁସି ଲାଗିଲା। କହିଲେ ଏଡେ ସୁନ୍ଦର ପର୍ବତ, ୟାର ପକ୍ଷ ଛେଦନ ହେଇଯିବ। ଉଡେଇକିରି ଆଣି ସମୁଦ୍ର ଜଳ ଭିତରେ ବୁଡେଇ ଦେଲେ। ମୈନାକ ପର୍ବତଙ୍କର ପକ୍ଷ ଛେଦନ ହେଇନଥିଲା, ସମୁଦ୍ର ପାଣି ଭିତରେ ବୁଡିକି ରହିଥିଲେ। ଆଉ ଆଜି ସମୁଦ୍ର କହୁଛନ୍ତି, କହିଲେ ମୈନାକ, ପବନ ତମର ଏତେ ଉପକାର କରିଥିଲେ, ତମ ପକ୍ଷ ଛେଦନ ହେଇନି, ତମକୁ ଆଣି ପୁଡେଇ ଦେଇଥିଲେ। ଏବେ ପବନଙ୍କ ପୁଅ ହନୁମାନଜୀ ମା ସୀତାଙ୍କ ସନ୍ଧାନରେ ଯାଉଛନ୍ତି, ତମେ କୃତଜ୍ଞତା ସ୍ୱରୂପ ଯାଅ, ତାଙ୍କୁ ବିଶ୍ରାମ ଟିକେ ଦିଅ, ସେ ବଡ କଷ୍ଟ କରିକି ଯାଉଛନ୍ତି, ବଡ କଷ୍ଟ ହବ ତ, ତେଣୁ ଯାଅ। ମୈନାକ କହିଲେ ଠିକ ଅଛି, ବର୍ତ୍ତମାନ ମୁଁ ଯିବି। ମୈନାକ ପର୍ବତ ଉପରକୁ ଉଠିଲେ, ପାଣି ଉପରକୁ ଉଠିଲେ, ମଣିଷ ଭଳିଆ ରୂପ ହେଇଗଲେ, ଆହ୍ୱାନ କଲେ ହନୁମାନଜୀ କି। ହନୁମାନଜୀ କି ରଘୁପତି ଜଳନିଧି ରଘୁପତି ଦୂତ ବିଚାରୀ, ତେ ମୈନାକ ହୋଇ ଶ୍ରମହାରୀ। କହିଲେ ତମେ ତାଙ୍କ ଶ୍ରମ ହରଣ କର। ହନୁମାନଜୀ ଦେଖିଲେ ଆଗରେ ମୈନାକ ପର୍ବତ, ହାତ ଯୋଡ଼ିକିରି କହୁଛନ୍ତି ଆସନ୍ତୁ, ମୋ ଉପରେ ଟିକେ ବିଶ୍ରାମ କରନ୍ତୁ, ତାପରେ ଭଗବାନଙ୍କ କାମରେ ଯିବେ। ଆପଣଙ୍କ ବାପା ମୋର ବଡ ଉପକାର କରିଛନ୍ତି, ଟିକେ ମୋ ଉପରେ ବିଶ୍ରାମ କରନ୍ତୁ। ହନୁମାନଜୀ ହସିଲେ। ହନୁମାନ ତେହି ପରସା କର, ପୁନି କିନ୍ନ ପ୍ରଣାମ, ରାମ କାଜ କିଏ ବିନୁ ମୋହି କହା ବିଶ୍ରାମ। ହନୁମାନଜୀ ସମ୍ମାନ ଜଣେଇଲେ ତାଙ୍କୁ। ହନୁମାନ ତେହି ପରସା କର, ହାତରେ ଟିକେ ସ୍ପର୍ଶ କରିଦେଲେ। ମୁଁ କହିଲେ ଆପଣଙ୍କ କଥାକୁ ମୁଁ ଅବମାନନା କରୁନି, ପ୍ରଣାମ ଆପଣଙ୍କୁ କରୁଛି, ଆପଣଙ୍କଠୁ ବୟସରେ ବଡ, ମୋ ବାପାଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ମୁଁ ଆପଣଙ୍କୁ ପ୍ରଣାମ କରୁଛି, କିନ୍ତୁ ମୁଁ ରାମଙ୍କ କାମ କରିବାକୁ ଯାଉଛି। ରାମ କାମ କିଏ ବିନୁ ମୋହି କହା ବିଶ୍ରାମ। ମୁଁ କାମ କରିସାରିନି, ବିଶ୍ରାମ କଣ କରିବି? ଏ ଆରମ୍ଭରୁ ଯାଉ ଯାଉ ବିଶ୍ରାମ କରିବି। ବଡ ସୁନ୍ଦର ବାର୍ତ୍ତା ଆମକୁ ସୁନ୍ଦରକାଣ୍ଡ ଦିଏ। ଦେଖନ୍ତୁ, ଆମ ଦେଶରେ ଯେତେ ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ସମସ୍ତଙ୍କ ଭିତରେ ଜଣେ ଜଣେ ହନୁମାନ ଲୁଚିଛନ୍ତି। ତାଙ୍କୁ ଭଲ ବାଟରେ ଚଳେଇବା ପାଇଁ, ସତ୍ପଥରେ ଚଳେଇବା ପାଇଁ ଜାମ୍ବବାନଙ୍କ ଭଳିଆ ସଦ୍ଗୁରୁଙ୍କର ଆବଶ୍ୟକତା ଅଛି। ତାହେଲେ ତାଙ୍କ ଶକ୍ତିକୁ ସେ ପୂର୍ଣ୍ଣ ଭାବରେ ପରିପ୍ରକାଶ କରିପାରିବେ, ଭଲ କାମରେ ଶକ୍ତିକୁ ଲଗେଇ ପାରିବେ। କିନ୍ତୁ ଅନେକ ସମୟରେ ଆମେ କୁସଙ୍ଗରେ ପଡ଼ିକିରି ଖରାପ ଗୁରୁଙ୍କ ଯୋଗୁଁ ଆମେ ଭୁଲ ବାଟରେ ପଳେଇ ଯାଉଛେ। ହନୁମାନଙ୍କ ପାଖେ ବଳ ଥିଲା, କିନ୍ତୁ ସେ ଜାଣିନଥିଲେ। ଆଜିର ଯୁବ ସମାଜ ପାଖରେ ଭାରତ ବର୍ଷରେ ବଳ ଅଛି, କିନ୍ତୁ ସେ ତ ବସ ପଡିବା, ଟ୍ରେନ ପଡିବା କାମରେ ଲାଗିଛନ୍ତି। ଆଉ ତାଙ୍କ ବଳକୁ ସେ ଗୋଟେ ଯୋଉ ପଜିଟିଭ ଏନର୍ଜି କି ତାଙ୍କର, ତାକୁ ପଜିଟିଭ ୱେରେ ଖର୍ଚ୍ଚ କରୁନାହାନ୍ତି, ନେଗେଟିଭ ବାଟରେ ତାକୁ ଯାଉଛନ୍ତି। ଇଏ ସୁନ୍ଦରକାଣ୍ଡର ବାର୍ତ୍ତା ଆମ ପାଇଁ। ଦ୍ୱିତୀୟ ବାର୍ତ୍ତା କଣ?
ଯେ ଆମର ଜଣେ ପୂଜ୍ୟ ଲୋକ ଯେତେବେଳେ ଆମ ପାଖକୁ, ଆମ ଆଗକୁ ଆସୁଛନ୍ତି, ଆମେ କଣ କରିବା ଉଚିତ। ହନୁମାନଜୀ ଅମିତ ବଳଶାଳୀ, ସେ ଚାହିଁତେ କହିଲେ, ଏ ଯା, ମୁଁ ତତେ ଛୁଇଁବିନି, ଡେଇଁକିରି ପଳେଇବି। ନାଇଁ ନାଇଁ ନାଇଁ, ହନୁମାନ ତେହି ପରସା କର, ତାଙ୍କୁ ଟିକେ କରରେ ସ୍ପର୍ଶ କରିଦେଲେ ଅସମ୍ମାନ ହେଇଯିବ, ତାଙ୍କ କଥା ନ ମାନିଲେ ପଳେଇ ଗଲେ। ତେଣୁ ପୁନି କିନ୍ନି ପ୍ରଣାମ, ପୁଣି ପ୍ରଣାମ କଲେ। କହିଲେ ମୁଁ ଠାକୁରଙ୍କ କାମ କରିବାକୁ ଯାଉଛି, କାମ ତ ହେଇନି, ବିଶ୍ରାମ କଣ କରିବି? ବିଶ୍ରାମ ଏବେ ମୋର ଦରକାର ନାହିଁ। ରାମ କାଜ କିଏ ବିନୁ ମୁହି କହା ବିଶ୍ରାମ। ଠାକୁରଙ୍କ କାମ କରିବା ପୂର୍ବରୁ ମୁଁ ବିଶ୍ରାମ କରିବି ନାହିଁ। ହନୁମାନଙ୍କର ଜୟ ଜୟକାର କଲେ ମୈନାକ ପର୍ବତ। ହନୁମାନଜୀ ଆଗକୁ ଆଗକୁ ଉଡ଼ିକିରି ଚାଲିଲେ, ଆକାଶ ମାର୍ଗରେ ଚାଲୁଛନ୍ତି। ଜାତ ପବନ ସୁତ ଦେବନ ଦେଖା, ଜାନେ କହୁଁ ବଲ ବୁଦ୍ଧି ବିଶେଷା। ଆକାଶରେ ଦେବତାମାନେ ଦେଖୁଛନ୍ତି ହନୁମାନଜୀ ଉଡି ଉଡ଼ିକିରି ଯାଉଛନ୍ତି। ଦେବତାମାନେ ମନେ ମନେ ଚିନ୍ତା କଲେ, ତାହେଲେ ଇଏ ଭାରି ବଳୁଆ ନିଶ୍ଚିତ ଭାବରେ। କିନ୍ତୁ ଇଏ ବଳୁଆ ସିନା, ଲଙ୍କାରେ ଖାଲି ବଳରେ ତ କାମ ହବନି, ବୁଦ୍ଧି ବି ଦରକାର, ଜ୍ଞାନ ବି ଦରକାର। ତେଣୁ ଖାଲି ବଳ ଦ୍ୱାରା ଯୋଉଠି କାମ ହବନି, ଯୋଉଠି ବୁଦ୍ଧି ଦରକାର ହବ, ଜ୍ଞାନ ଦରକାର ହବ, ଇଏ ସେ କାମ କରିପାରିବେ କି ନାହିଁ? ବଳ ଉପରେ ଆମର କିଛି ସନ୍ଦେହ ନାହିଁ, କାରଣ ପିଲାଦିନେ ଇଏ ସୂର୍ଯ୍ୟଙ୍କୁ ଫଳ ବୋଲି ଭାବିକିରି ଖାଇ ଦେଇଛନ୍ତି। ଇନ୍ଦ୍ରଙ୍କର ବଜ୍ର ଏଙ୍କୁ ଅଚେତ କରିଛି, କିନ୍ତୁ ମରିନାହାନ୍ତି ସେଥିରେ। ସେ ଇଏ ବହୁତ ବଳଶାଳୀ, ଆମେ ପିଲାଦିନୁ ଦେଖିଛୁ, ବଳ ଅଛି, କିନ୍ତୁ ବୁଦ୍ଧି ବିବେକ ଅଛି ନା ନାହିଁ? ତେଣୁ କଣ କଲେ? ସୁରସା ନାମ ଅହିନ କେ ମାତା, ପଠଇ I କହିତେ ହି ବାତା। ସୁରସା ନାମ ଅହିନ କେ ମାତା, ଜଣେ ସର୍ପ ମାତା ଥିଲେ ସୁରସା। ବନ୍ଧୁଗଣ, ଦିବ୍ୟାତ୍ମନ ଦିଟା ଜିନିଷ, ଗୁଡେ ହଉଛନ୍ତି ସର୍ପ, ଗୁଡେ ହଉଛନ୍ତି ନାଗ। ସର୍ପ ସବୁ ସର୍ପ, ସମସ୍ତଙ୍କୁ ସର୍ପ ବୋଲି କୁହାଯିବ। ନାଗ କୋଉମାନେ? ଯୋଉମାନଙ୍କର ଫଣା ଅଛି ତାଙ୍କୁ କୁହାଯାଏ ନାଗ। ଯାହାର ଫଣା ନାହିଁ ସେମାନଙ୍କୁ କୁହାଯାଏ ସର୍ପ। ନାଗମାନେ ବି ସର୍ପ, କିନ୍ତୁ ଫଣା ଥିଲେ ତାଙ୍କୁ କୁହାଯିବ ନାଗ, ନାଗ ସାପ, ନାଗ ସର୍ପ ସେମାନେ। ଏ ସୁରସା ହଉଛନ୍ତି କିଏ? ଅହିନ୍ନ କେ ମାତା, ସବୁ ସର୍ପ ମାନଙ୍କର ମା। ଇଏ ମାନେ 1000 ପୁରାଣ ବର୍ଣ୍ଣନା କରୁଛି, 1000 ସର୍ପଙ୍କର ମା ହଉଛନ୍ତି ସୁରସା। ଆମେ ପୁରାଣକୁ ଯଦି ଟିକେ ଯିବା, ଆମେ ଦେଖିବା କଶ୍ୟପ ଋଷିଙ୍କର ଦି ଜଣ, ବହୁତ ପତ୍ନୀଙ୍କ ଭିତରୁ ଦି ଜଣ ଥିଲେ ପତ୍ନୀ। ଜଣେ ହଉଛନ୍ତି ବିନତା, ଆଉ ଜଣେ ହଉଛନ୍ତି କଦ୍ରୁ। ଆମେ ତାଙ୍କ କାହାଣୀ ଜାଣିଛେ, କଦ୍ରୁଙ୍କ କାହାଣୀ ଜାଣିଛେ, ବିନତାଙ୍କ କାହାଣୀ ଜାଣିଛେ। ଇଏ କଦ୍ରୁ ହଉଛନ୍ତି ନାଗମାନଙ୍କର ମାତା, ସୁରସା ହଉଛନ୍ତି ଅହିନ୍ନକେ ମାତା, ଇଏ ହଉଛନ୍ତି ସର୍ପମାନଙ୍କର ମାତା। ତେଣୁ ଇଏ ସୁରସାଙ୍କୁ ପଠେଇଲେ ପରୀକ୍ଷା କରିବା ପାଇଁ, ତାଙ୍କର ବୁଦ୍ଧି ଅଛି କି ନାହିଁ, ବିବେକ ଅଛି କି ନାହିଁ ହନୁମାନଙ୍କର। ଆମ ଭିତରେ ପ୍ରଶ୍ନ ଉଠେ, କାହିଁକି ଦେବତାମାନଙ୍କ ଭିତରୁ ତ କେହି ଯାଇପାରିଲେନି? ଅନ୍ୟ ଦେବତାମାନେ ତ ପରୀକ୍ଷା କରିବାକୁ ହନୁମାନଙ୍କୁ ଯାଇପାରିଥାନ୍ତେ, ଦେବତାମାନେ ଯିବେନି କଣ ପାଇଁ? ନା ଇଏ ଜାଣିଛନ୍ତି ଇଏ ଏଠି ବଳଶାଳୀ, ଟିକେ ଏକଡ଼ ସେକଡ଼ ହେଲେ ବାଡେଇ ପକେଇବେ। ସ୍ତ୍ରୀ ଲୋକ ଜଣେ ଯଦି ଯିବ ତାହେଲେ ସେ ଠିକ ପରୀକ୍ଷା କରିବ। କାହାକୁ? ହନୁମାନ ବ୍ରହ୍ମଚାରୀ। ବ୍ରହ୍ମଚାରୀ ପରୀକ୍ଷା କରିବ କିଏ? ସ୍ତ୍ରୀ। ଆରେ ଯେବେ ହୋଇବୁ ବ୍ରହ୍ମଚାରୀ, ଭାଗବତ କହୁଛନ୍ତି, ନୟନେ ନ ଦେଖିବୁ ନାରୀ। ଜଣେ ବ୍ରହ୍ମଚାରୀ କି ଜଣେ ନାରୀ ହିଁ ପରୀକ୍ଷା କରିପାରିବ। ପୁଣି ନାରୀ ତ ବହୁତ ଥିଲେ ସ୍ୱର୍ଗପୁରରେ, ଏଇ ନାରୀ କି କାହିଁକି ପଠେଇଲେ? କହିଲେ ଇଏ ପୁରା ସର୍ପମାନଙ୍କ ମା, ଇଏ ଠିକ ଭାବରେ ପରୀକ୍ଷାଟା ନବ। ଯୋଉ ସର୍ପିଣୀ ଆମେ ଯୋଉ ଆଜିକାଲି ଦେଖୁଛେ, ଏଇ ଯୋଉ ବିଭିନ୍ନ ଚ୍ୟାନେଲରେ ସବୁ ଦେଖୁଛେ, କଣ ଦେଖୁଛେ ଆଜିକାଲି ଯୁଗରେ ଯେ ଗୋଟେ ପ୍ରଜାତିର ସାପ ଏମିତି ଅଛନ୍ତି ଯୋଉମାନେ ଅଣ୍ଡା ଦେଇ ସାରିଲା ପରେ ତାଙ୍କ ଅଣ୍ଡାକୁ ଖାଇଦିଅନ୍ତି, ଅଣ୍ଡାର ଛୁଆ ଫୁଟିଲେ ଛୁଆକୁ ଖାଇଦିଅନ୍ତି। ଯୋଉ ସର୍ପିଣୀ ଏଡେ ଭୟଙ୍କର ଯେ ନିଜ ଅଣ୍ଡାକୁ ଖାଏ, ନିଜ ଛୁଆକୁ ଖାଏ, ପର ଛୁଆକୁ ପରୀକ୍ଷାରେ ସେ ଛାଡିବ କି? ଠିକ କରି ପରୀକ୍ଷା ଇଏ ନବ। ତୃତୀୟ କାରଣ କଣ ପାଇଁ ପଠେଇଲେ ସୁରସାଙ୍କୁ ପଠେଇଲେ? ସୁରସା ନାମ ଅହିନ୍ନକେ ମାତା, ସର୍ପମାନଙ୍କର ମାତା ସୁରସାଙ୍କୁ କାହିଁକି ପଠେଇଲେ? ସୁରସାଙ୍କର ସର୍ପମାନଙ୍କର ଆହାର କଣ? ବିଜ୍ଞାନର କଥା ଭିତରକୁ ଆମେ ଯିବାନି, ପୁରାଣ କଥା ଭିତରକୁ ଆମେ ଯିବା। ସର୍ପା ପିବନ୍ତି ପବନମ ନଚ ଦୁର୍ବଲାସ୍ତେ। ଆମ ପୁରାଣ କହୁଛନ୍ତି ସର୍ପର ମୁଖ୍ୟ ଖାଦ୍ୟ ହେଲା ପବନ। ସେ ସବୁବେଳେ ଜିଭ ହଳ ହଳ ହାଳୁ ହାଳୁ କରିକିରି ଏ ପବନ ଟାଣିକିରି ନିଏ ତା ଭିତରକୁ। ଆଚ୍ଛା, ପବନ ଯଦି ହେଲା ସର୍ପିଣୀର ଖାଦ୍ୟ, ପବନ ପୁଅକୁ ସେ ଛାଡିବ କି? ଠିକ ପରୀକ୍ଷା ନବ ନା। 12ଟା କାରଣରୁ ସୁରସାଙ୍କୁ ପଠା ହେଇଛି। ଆଉ ଆଗକୁ ଲମ୍ବେଇବାନି ଏ କଥା, କାରଣ ସୁନ୍ଦରକାଣ୍ଡ ସରିପାରିବନି। 12ଟି କାରଣ ଅଛି କଣ ପାଇଁ ପଠେଇଲେ, ସୁରସାଙ୍କୁ ପଠେଇଲେ।
ଆଉ ଗୋଟେ କାରଣ ଶୁଣିଥାନ୍ତୁ, ସୁରସା ହଉଛନ୍ତି ମାୟାବିନୀ। ରାମଚରିତ ମାନସରେ ଲେଖା ହେଇଛି, ମନ୍ଦୋଦରୀଙ୍କି ହଁ କହିଛନ୍ତି ଦଶାନନ ଗୋଟେ ଜାଗାରେ, ଆପଣ ଲଙ୍କାକାଣ୍ଡ ଭିତରକୁ ଯିବେ, ସେଠି କହିଛନ୍ତି, କହିଲେ ମା ମାନଙ୍କର ନାରୀ ମାନଙ୍କର ଗୋଟେ ଲକ୍ଷଣ କହିଛନ୍ତି। କଣ କହିଲେ? ସାହସ ନୃତ ଚପଲତା ମାୟା ଭୟ ବିବେକ ଅଶୌଚ ଅଦାୟା। ଏ ସବୁ ଗୋଟେ ଗୋଟେ ଗୁଣ। ଇଏ ମାୟାବିନୀ, ଇଏ ମାୟା ବି କରିପାରିବ। ଦେଖିବା, ଇଏ ଠିକ ଗଲେ ହନୁମାନଙ୍କୁ ପରୀକ୍ଷା କରିବ, ଆଉ କେହି ଠିକ ପରୀକ୍ଷା କରିପାରିବେନି। ଏଇ ଦୃଷ୍ଟିରୁ ଦେବତା ମାନେ ସୁରସାଙ୍କୁ ପଠେଇଲେ, କହିଲେ ତମେ ଯାଅ, କେବଳ ତ ଲଙ୍କାକୁ ଗଲେ ବଳରେ କାମ ନାହିଁ କିଛି, ତା ସହିତ ବଳ ସହିତ କଳ ଦରକାର, ବଳ ସହିତ ବୁଦ୍ଧି ଦରକାର। ତେଣୁ ଏଙ୍କର ବଳ ଅଛି, ବୁଦ୍ଧି ଅଛି କି ନାହିଁ, ତମେ ଗଲେ ଠିକ ପରୀକ୍ଷା କରିବ। ଯାଅ ହନୁମାନଙ୍କୁ ପରୀକ୍ଷା କରିବ। ବୋଲି ହନୁମାନଜୀ ମହାରାଜ କି ଜୟ। ତେଣୁ ସୁରସା ଆସିକି ପହଞ୍ଚିଛନ୍ତି। କଥାକୁ ଏଇଠି ରଖିବା। ୟା ପରବର୍ତ୍ତୀ ଅଧ୍ୟାୟରେ ପରୀକ୍ଷା କେମିତି ହନୁମାନଜୀଙ୍କ ସହିତ ସୁରସାଙ୍କର, ସୁରସା କେମିତି ହନୁମାନଜୀଙ୍କୁ ପରୀକ୍ଷା କଲେ, ସେ କଥା ଆଲୋଚନା କରିବା। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୁନ୍ଦରକାଣ୍ଡକୁ ଶୁଣନ୍ତୁ। ଇଏ ତ 100ଟା ଖଣ୍ଡେ ଏପିସୋଡ ବୋଧେ ୟା ଭିତରେ ହବ, ଏ ବର୍ତ୍ତମାନଠୁ ଚାଲିଲା। ଆପଣ ଶ୍ରବଣ କରନ୍ତୁ, ଘରେ ବସି ସୁନ୍ଦରକାଣ୍ଡର ବଡ ସୁନ୍ଦର ଅନୁଭବ ଆପଣମାନେ କରନ୍ତୁ, ଭଗବାନଙ୍କ କୃପା ପ୍ରାପ୍ତି ହବ। इन्हीं शब्दों के साथ जय श्री राम, जय श्री राम, जय श्री राम।